ପାଇକମାଲ ବ୍ଲକ ପାଇଁ ସମସ୍ତଙ୍କର ଏଫର୍ଟସ୍ ଦରକାର, ସୋ that ଆମମାନେ ଆଚିଭ୍ କରିପାରିବା।
ପାଇକମାଲ ବ୍ଲକରେ ସମ୍ପୂର୍ଣ୍ଣତା ଅଭିଯାନର କାର୍ଯ୍ୟକ୍ରମ ହେଉଛି 2.0।
ସୋ ଧନ୍ୟବାଦ ସମସ୍ତଙ୍କୁ।
ଆଉ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ବହୁତ ଖୁସିର କଥା, ଗର୍ବର କଥା, ଯେନ୍ ବି ଆମରଟା କିଛି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହିସାବରେ ରହିଯାଇଛି। ବେସିକାଲି ଆମର health infrastructure, education, social work ଉପରେ ଏଇଟା ଧ୍ୟାନ ଦଉଛନ୍। ଯେନ୍ ଗର୍ଭବତୀ ମହିଳାମାନେ ଅଛନ୍, ତାଙ୍କର ଉପରେ ସ୍ପଟ୍ ଫିଡ଼ିଂନୁ ଆରମ୍ଭ କରିକିନା ସେମାନଙ୍କର ଯତ୍ନ ନେଇକିନା କେନ୍ତା କରି ସେମାନେ ସୁସ୍ଥ ଶିଶୁ ଜନ୍ମ କରିପାରିବେ, ମେନଲି ICDSର ପ୍ରୋଗ୍ରାମରେ ସେଟା ଅଛେ। ଆହୁରି ଶିଶୁମାନେ କେନ୍ତା କରି କାଣା ସେମାନେ ସୁସ୍ଥ ହେଇକିନା ଜନ୍ମ ଗ୍ରହଣ କରିକିନା କେନ୍ତା କରି ଲାଲନ ପୋଷଣ ଯାହା ବି ଅଛେ, ସେଟା ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛେ। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ। ମୁଁ ସେ ଜାଗାରେ ଅଫିସର୍ସ ମାନକେ ଏଇଟା ଅନୁରୋଧ କଲି କି ସେମାନେ ପେପର ୱାର୍କରେ ନାଇଁ ଯାଇକିନା ବେସିକାଲି ଗ୍ରାଉଣ୍ଡରେ ଜିରୋରେ ପହଞ୍ଚିକିନା ପ୍ରକୃତରେ ଯାହା ବି ଆମରମାନଙ୍କର କାର୍ଯ୍ୟକ୍ରମ ହଉଛି ୟା ଫିର୍ ଯାହା ବି ଆମରମାନଙ୍କର ସ୍କିମ୍ ଅଛେ, ସେଟା ଆମର୍ ଜନତାମାନଙ୍କର ପାଖେ ପହଞ୍ଚି ପାରୁଛେ କି ନାଇଁ ପାରବାର୍, ସେଟା ସେମାନେ ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଆମର ପାଇକମାଲ ବ୍ଲକଟା ପୁରା ସମ୍ପୂର୍ଣ୍ଣ ଯେନ୍ ହଉଛେ ସମ୍ପୂର୍ଣ୍ଣତା ଅଭିଯାନ, ଏଇଟା ସକ୍ସେସଫୁଲ୍ ହେଇପାରବା ସେଟା।
ଆଜି ସମ୍ପୂର୍ଣ୍ଣତା ଅଭିଯାନର 2.0ର ଦ୍ୱିତୀୟ ପର୍ଯ୍ୟାୟଟା ଲଞ୍ଚିଂ ପ୍ରୋଗ୍ରାମଟା ଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟର ଲଞ୍ଚିଂ ପ୍ରୋଗ୍ରାମଟା ସୁରୁଖୁରୁ ଭାବରେ ଆମର ମାନ୍ୟବର ବିଧାୟିକା ପଦମପୁର ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ଆମର କଲେକ୍ଟର ସାର୍ଙ୍କ ବଦଳେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଚେୟାରମ୍ୟାନ୍ ବା ଅଧ୍ୟକ୍ଷା ମହୋଦୟ ଆସିଥିଲେ, ଆଉ ସମସ୍ତଙ୍କର ଆମର MP ନମିନି ବି ସାର୍ ଆସିଥିଲେ। ଆଉ ସମସ୍ତଙ୍କର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଆମେ ସଫଳ ଭାବରେ ଆମେ ତାକୁ ଗତ ଯେଉଁ ଆମର ସମ୍ପୂର୍ଣ୍ଣତା ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଆମେ ବ୍ରଞ୍ଜ ମେଡ଼ାଲ ପାଇଛୁ ପାଇକମାଲ ବ୍ଲକଟା। ଆଉ ମୁଁ ଏଥର ଚେଷ୍ଟା କରୁଛୁ ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କୋଅପରେସନରେ, କୋଅର୍ଡ଼ିନେସନରେ ଏଥର ଆମେ ଗୋଲ୍ଡ ମେଡ଼ାଲ ପାଇବୁ। ଆଉ ସବୁ ଯେତେ ଇଣ୍ଡିକେଟର ଅଛି, 6ଟା ଇଣ୍ଡିକେଟର ଅଛି, ସେ ଇଣ୍ଡିକେଟରରେ ସାଚୁରେଟେଡ଼ ମୋଡ଼ରେ ବା 100% ଆଚିଭମେଣ୍ଟ ରହିବ, ଏହା ଆମେ ଆଶା କରି ବର୍ତ୍ତମାନ ଠାରୁ ଆମେ ପ୍ରୟାସ ଜାରି କରିଛୁ, ରଖିଛୁ।
ସମ୍ପୂର୍ଣ୍ଣତା 1.0 ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା ପ୍ରିଭିୟସ୍ ଇୟର୍, ତ ଆମେ ସେଥିରେ 6ଟାରୁ 4ଟା ଇଣ୍ଡିକେଟର ସାଚୁରେଟ୍ କରିକି ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ। ଆଣ୍ଡ ଏଥରକ ସମ୍ପୂର୍ଣ୍ଣତା ଅଭିଯାନ 2.0 ଯେଉଁଟା ଆସ୍ପିରେସନାଲ୍ ବ୍ଲକ୍ ଅଣ୍ଡରରେ ଅଛି, ତା ଦେହରେ ଯେଉଁ 6ଟା ଇଣ୍ଡିକେଟର ଦିଆହେଇଛି, ନ୍ୟୁଟ୍ରିସନ୍ରୁ ଦିଆହେଇଛି, ଆଲାଇଡ୍ ସେକ୍ଟର ଯେମିତିକି ବୋଭାଇନ୍ ଭ୍ୟାକ୍ସିନେସନ୍ରୁ ଦିଆହେଇଛି, ଆଉ ଏଜୁକେସନ୍ରୁ ଗର୍ଲସ ଟଏଲେଟ୍ ପାଇଁକି ଦିଆହେଇଛି, ଆଡିକ୍ୱେଟ୍ ନମ୍ବରରେ ଅଛି ନା ନାହିଁ। ଆମେ ଟ୍ରାଏ କରିବୁ କି 3 ମାସର ଯେଉଁ ଡ୍ରାଇଭ୍ ଆମମାନଙ୍କୁ ଦିଆହେଇଛି, all the kind of functions already schemes ରେ ଚାଲିଛି, ତା ସହିତ କେମିତି ଇଣ୍ଟିଗ୍ରେଟ୍ କରିକି କୋଲାବୋରେସନ୍ କନଭର୍ଜେନ୍ସ ମୋଡ଼୍ରେ ତାକୁ ସାଚୁରେଟ୍ କରିପାରିବୁ। So we'll try that and ଆମେ ଟ୍ରାଏ କରିବୁ କି ଆମେ ଏଥରକ ସିଲଭର ୟା ଫିର୍ ଗୋଲ୍ଡ ମେଡ଼ାଲ ପାଉ for sure. Thank you.